ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି, ପିଏମ୍ କିସାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତି ଏଥର ଦିଆସରିଛି। ଏବେ 15ତମ କିସ୍ତି ଆପଣମାନଙ୍କୁ କେବେ ମିଳିବ? ଆପଣ ଯଦି 15ତମ କିସ୍ତି କେବେ ଆସିବ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓକୁ ଆଗକୁ ଦେଖନ୍ତୁ। ଯଦି ଦେଖିବାକୁ ଚାହୁଁନାହାନ୍ତି, ଜାଣିବାକୁ ଚାହୁଁନାହାନ୍ତି, ତେବେ ନ ଦେଖି ପଳାନ୍ତୁ। ପିଏମ୍ କିସାନ ସମ୍ମାନ ନିଧି ଯୋଜନା, ଏହି ଯୋଜନାକୁ କୃଷକମାନଙ୍କର ସହାୟତା ପାଇଁ ଆରମ୍ଭ କରାଯାଇଥିଲା। ଏହି ଯୋଜନାର ଟଙ୍କା ମିଳି ମିଳି ଆସି 14ତମ କିସ୍ତି ଦିଆସରିଲାଣି। ଏବେ 15ତମ କିସ୍ତିକୁ ପଡ଼ିଛି। ଏହି 15ତମ କିସ୍ତିଟି ଆପଣମାନଙ୍କୁ କେବେ ମିଳିବ, ଏହି ଭିଡ଼ିଓ ମାଧ୍ୟମରେ ଜାଣନ୍ତୁ। ପିଏମ୍ କିସାନ ସମ୍ମାନ ନିଧି ଯୋଜନାର କିସ୍ତି 4 ମାସରେ ଥରେ ମିଳେ। ଏହା ବର୍ଷକୁ 6000 ଟଙ୍କା ମିଳେ। ଏଥର ଯଦି 14ତମ କିସ୍ତି ଜୁଲାଇ 27ରେ ମିଳିଲା, ଠିକ୍ ଏହା 4 ମାସ ପରେ 15ତମ କିସ୍ତିଟି ଆପଣମାନଙ୍କୁ ମିଳିବ କି ଡେରି ମଧ୍ୟ ହୋଇପାରେ। ପୂର୍ବରୁ ଫେବୃଆରୀ ମାସର 27 ତାରିଖରେ 13ତମ କିସ୍ତିଟି ମିଳିଥିଲା। ଏଥର ଠିକ୍ 4 ମାସରେ ବି ମିଳିଲା ନାହିଁ, ତାପରେ ମିଳିଲା। 15ତମ କିସ୍ତିଟି ମଧ୍ୟ ସେହିଭଳି ହୋଇପାରେ।